ଆଠମଲ୍ଲିକ ଅଞ୍ଚଳରେ ହାତୀର ମୃତଦେହ ଠାବ ହୋଇଛି। ଆଠମଲ୍ଲିକ ମାଧପୁର ରେଞ୍ଜ ମନରବେଡା ଜଙ୍ଗଲ ନିକଟରେ ହାତୀର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଆଠମଲ୍ଲିକ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଠମଲ୍ଲିକ ଅଞ୍ଚଳରେ ହାତୀର ମୃତଦେହ ଠାବ ହୋଇଛି। ଆଠମଲ୍ଲିକ ମାଧପୁର ରେଞ୍ଜ ମନରବେଡା ଜଙ୍ଗଲ ନିକଟରେ ହାତୀଟିର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଠମଲ୍ଲିକ ଅଞ୍ଚଳରେ ହାତୀର ମୃତଦେହ ଠାବ ହୋଇଛି। ଆଠମଲ୍ଲିକ ମାଧପୁର ରେଞ୍ଜ ମନରବେଡା ଜଙ୍ଗଲ ନିକଟରେ ହାତୀର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଆଠମଲ୍ଲିକ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଠମଲ୍ଲିକ ଅଞ୍ଚଳରେ ହାତୀର ମୃତଦେହ ଠାବ ହୋଇଛି। ଆଠମଲ୍ଲିକ ମାଧପୁର ରେଞ୍ଜ ମନରବେଡା ଜଙ୍ଗଲ ନିକଟରେ ହାତୀଟିର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଠମଲ୍ଲିକ ଅଞ୍ଚଳରେ ହାତୀର ମୃତଦେହ ଠାବ ହୋଇଛି। ଆଠମଲ୍ଲିକ ମାଧପୁର ରେଞ୍ଜ ମନରବେଡା ଜଙ୍ଗଲ ନିକଟରେ ହାତୀର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଆଠମଲ୍ଲିକ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଠମଲ୍ଲିକ ଅଞ୍ଚଳରେ ହାତୀର ମୃତଦେହ ଠାବ ହୋଇଛି। ଆଠମଲ୍ଲିକ ମାଧପୁର ରେଞ୍ଜ ମନରବେଡା ଜଙ୍ଗଲ ନିକଟରେ ହାତୀଟିର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଠମଲ୍ଲିକ ଅଞ୍ଚଳରେ ହାତୀର ମୃତଦେହ ଠାବ ହୋଇଛି। ଆଠମଲ୍ଲିକ ମାଧପୁର ରେଞ୍ଜ ମନରବେଡା ଜଙ୍ଗଲ ନିକଟରେ ହାତୀର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଆଠମଲ୍ଲିକ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଠମଲ୍ଲିକ ଅଞ୍ଚଳରେ ହାତୀର ମୃତଦେହ ଠାବ ହୋଇଛି। ଆଠମଲ୍ଲିକ ମାଧପୁର ରେଞ୍ଜ ମନରବେଡା ଜଙ୍ଗଲ ନିକଟରେ ହାତୀଟିର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।